19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟରେ ଭାରତ ଚାମ୍ପିୟନ। ଇଂଲଣ୍ଡକୁ 100 ରନ୍ରେ ହରାଇ ରେକର୍ଡ ଷଷ୍ଠ ଥର ପାଇଁ ଟାଇଟଲ ହାସଲ କଲା ମେନ୍ ଇନ୍ ବ୍ଲୁ। ସୂର୍ଯ୍ୟବଂଶୀଙ୍କ ଧୁଆଁଧାର 175 ରନ୍। ଚାମ୍ପିୟନ ଟିମ୍କୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ଓଡ଼ିଶାରେ ବି ଭୁଷୁଡ଼ିଲା ଶେଷ ମାଓଗଡ଼। ପତ୍ନୀ ଇନ୍ଦୁ ସହ ଟପ୍ ନେତା ନିଖିଲର ଆତ୍ମସମର୍ପଣ। ଓଟିଭି ରାୟଗଡ଼ା ପ୍ରତିନିଧିଙ୍କ ଉପସ୍ଥିତିରେ ପୋଲିସ ପାଖରେ 15 ମାଓବାଦୀଙ୍କର ସରେଣ୍ଡର। ଡିଜିପି କହିଲେ, ଏବେ ରହିଲେ ହାତ ଗଣତି। ବଡ଼ ସଫଳତା କହିଲେ ମୁଖ୍ୟମନ୍ତ୍ରୀ। ମଝି ଦରିଆରୁ କୁଆଡ଼େ ଉଭାନ ହୋଇଗଲେ ଓଡ଼ିଆ ଯୁବକ ସାର୍ଥକ ମହାପାତ୍ର। ମରିସସ୍ ନିକଟରେ ଜାହାଜ ପହଞ୍ଚିବା ପରଠୁ ଆଉ ପତ୍ତା ମିଳୁନଥିବା ନେଇ ଘରୋଇ ଜାହାଜ କମ୍ପାନୀ ପକ୍ଷରୁ ଖବର। କେନ୍ଦ୍ରକୁ ଅବଗତ କରିସାରିଛି ରାଜ୍ୟ, ଟେନସନରେ ପରିବାର। ମାର୍ଚ୍ଚ 31 ଯାଏଁ ବଢ଼ିଲା କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରସ୍ତ ଅବଧି। ହେଲେ ସରକାରକୁ ଆସିବାର ଦେଢ଼ ବର୍ଷ ପରେ ଚିଟ୍ଫଣ୍ଡ ବଡ଼ ଜମାକାରୀଙ୍କର ପଡୁନି ପାଳି। କ୍ଷୋଭ ଝାଡ଼ିଲେ ଅପେକ୍ଷାରତ ଇନଭେଷ୍ଟର୍ସ। ତେଣେ କ୍ଷତିଗ୍ରସ୍ତ ମିଳିତ ମଞ୍ଚର ଆନ୍ଦୋଳନ ଚେତାବନୀ। ସୁନାର ଅସ୍ୱାଭାବିକ ଭାଉରେ ବ୍ୟତିବ୍ୟସ୍ତ ମଧ୍ୟବିତ୍ତଙ୍କୁ ବଡ଼ ଆଶ୍ୱସ୍ତି। 22 ଛାଡ଼ି ଏବେ 18 କ୍ୟାରେଟ୍ ମୁହାଁ ଗ୍ରାହକ। ଭରିକୁ ରହୁଛି 26,000 ଟଙ୍କାର ଫରକ। ବିଶେଷଜ୍ଞ କହିଲେ, ନିବେଶରେ ନାହିଁ ଅସୁବିଧା, ମନ କିଣୁଛି 1 ଗ୍ରାମ ଗୋଲ୍ଡ ପ୍ଲେଟେଡ୍ ଗହଣା। ଭୟଙ୍କର ଆତ୍ମଘାତୀ ବିସ୍ଫୋରଣରେ ଥରିଲା ଇସଲାମାବାଦ। ଇମାମବର୍ଗରେ ଧାର୍ମିକ ମିଟିଂ ବେଳେ ବ୍ଲାଷ୍ଟ। 31 ମୃତ, 160ରୁ ଅଧିକ ଆହତ ହୋଇଥିବା ସୂଚନା। ବେଲୁଚିସ୍ତାନରେ ପାକ୍ ସେନାର ନରସଂହାର। ମାତ୍ର ଦିନକ ପରେ ବିସ୍ଫୋରଣକୁ ନେଇ ବଢ଼ିଛି ସନ୍ଦେହ। ପ୍ରତିରକ୍ଷା କ୍ଷେତ୍ରରେ ଆଉ ଏକ ମାଇଲ ଖୁଣ୍ଟ। ଚାନ୍ଦିପୁର ସମନ୍ୱିତ ପରୀକ୍ଷଣ କେନ୍ଦ୍ରରୁ ବାଲିଷ୍ଟିକ୍ ମିସାଇଲ୍ ଅଗ୍ନି 3ର ହେଲା ପରୀକ୍ଷଣ। ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡର ତତ୍ତ୍ୱାବଧାନରେ ସଫଳତାର ସହିତ ପରୀକ୍ଷଣ ନେଇ ପ୍ରତିରକ୍ଷା ବିଭାଗର ସୂଚନା। ଏବଂ ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତର ପଞ୍ଚମ ଦିନ। ମୟୂରଭଞ୍ଜରୁ ଦୁଇଦିନିଆ ଗସ୍ତ ସାରି ଫେରିଲେ ଭୁବନେଶ୍ୱର। ବ୍ଲାକ୍ସ୍ୱାନ୍ ସମିଟ୍କୁ କଲେ ସମ୍ବୋଧନ। ସକାଳେ ଶିମିଳିପାଳରେ ଇଣ୍ଟରନେଟ୍ ସେବାର ଶୁଭାରମ୍ଭ ସହିତ ବିଭିନ୍ନ କାର୍ଯ୍ୟକ୍ରମରେ କଲେ ଯୋଗଦାନ।